ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ସହରରେ ମହିଳା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ଉଠୁଛି ନାନା ପ୍ରଶ୍ନ। କେମିତି ପାର୍କରୁ ମିଳିଲା ସୁସ୍ମିତାଙ୍କ ମୃତଦେହ? ସୁସ୍ମିତାଙ୍କୁ ପାର୍କକୁ କିଏ ଡାକିଥିଲା ନା ସେ ପାର୍କକୁ ନିଜେ ଆସିଥିଲେ? ହୋଟେଲରୁ ବାହାରି କେମିତି ପାର୍କକୁ ଆସିଲେ ସୁସ୍ମିତା? ସୁସ୍ମିତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛି? ଯଦି ପାର୍କକୁ ଆସି ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟାର କାରଣ କ'ଣ? ଏହାରି ଭିତରେ କିନ୍ତୁ ମୃତ ସସ୍ମିତାଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପରେ ଥିଲେ। ତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ସେହିପରି ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ତଦନ୍ତ ଅଧିକାରୀ। ଗତ 19 ତାରିଖରେ ସାତତାଲା ଛକ ନିକଟରେ ଥିବା ଆରଏମସିର ସେଞ୍ଚୁରୀ ପାର୍କରୁ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଅଜଣା ମହିଳାଙ୍କ ମୃତଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମୃତ ଶରୀର ଜବତ କରି ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏହା ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ। ତେବେ ମୃତକ ସୁସ୍ମିତାଙ୍କ ପରିବାର ଲୋକେ କହିଥିଲେ କି 16 ତାରିଖ ଦିନ ଘରୁ ଆସି ସୁସ୍ମିତା ଆରଏମସିର ଏକ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ଘରକୁ ନ ଯାଇ ହୋଟେଲରେ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଦେହଜନକ ଭାବରେ ମୃତଦେହ ମିଳିବାକୁ ନେଇ ନାନା ପ୍ରଶ୍ନ ସାମ୍ନାକୁ ଆସୁଛି। ସୁସ୍ମିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛନ୍ତି ଏବଂ ପାର୍କରୁ କେମିତି ମୃତଦେହ ମିଳିଲା? ସୁସ୍ମିତାଙ୍କୁ ପାର୍କକୁ କିଏ ଡାକିଥିଲା ନା ସେ ନିଜେ ପାର୍କକୁ ଯାଇଥିଲେ? ଆଉ ଯଦି ପାର୍କକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ହୋଟେଲରୁ ବାହାରି କେମିତି ପାର୍କକୁ ଆସିଲେ ସୁସ୍ମିତା? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁସ୍ମିତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଯଦି ପାର୍କକୁ ଆସି ଆତ୍ମହତ୍ୟା କରିଛନ୍ତି, ତାହେଲେ ୟା ଭିତରେ କାରଣ କ'ଣ ରହୁଛି? ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ୟାରି ଭିତରେ ମୃତ ସୁସ୍ମିତାଙ୍କ ପରିବାର ଲୋକେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି। କାର୍ଯ୍ୟକ୍ଷେତ୍ରରେ ସୁସ୍ମିତା ମାନସିକ ଚାପରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗତକାଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ପ୍ରତିକ୍ରିୟାରେ ଯାହା ସ୍ପଷ୍ଟ ଭାବରେ ପରିବାର ଲୋକେ କହିଥିଲେ ଯେ ସୁସ୍ମିତା କିଛି ଦିନ ଧରି ମାନସିକ ଚାପରେ ଥିଲେ, ଟେନସନରେ ଥିଲେ। କିନ୍ତୁ କେଉଁ କାରଣ ପାଇଁ ଟେନସନରେ ଥିଲେ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକେ ଯାହା ଅଭିଯୋଗ କରିବା କଥା ଯେ ତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓ ଦାୟୀ। ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ସେହିପରି ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ମଧ୍ୟ ପରିବାର ଲୋକେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଗୋଟେ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ଆମେ ଆଶା କରିବା। ତଦନ୍ତ ଅଧିକାରୀ ମଧ୍ୟ ସେହି ପ୍ରତିକ୍ରିୟା ରଖୁଛନ୍ତି। ଶୁଭମ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶୁଭମ, ସୁସ୍ମିତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛନ୍ତି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯଦି କହିବା ରାଉରକେଲା ସହରରେ ଗୋଟେ ଚର୍ଚ୍ଚାର ବିଷୟ ସାଜିଛି ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ରହିଛନ୍ତି ସୁସ୍ମିତା ମିଞ୍ଜ, ତାଙ୍କର ଯୋଉ ଯେତେ ଦିନ ସମୟ ଯେତେ ଦିନ ଗଡୁଛି, ଯଦି କହିବା ପୋଲିସର ଦିଗ ମଧ୍ୟ ତଦନ୍ତ ମଧ୍ୟ ଆଗକୁ ଯାଇଛି। ଆମେ ମଧ୍ୟ ପୋଲିସର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କହୁଥିଲେ ପୋଲିସ ମଧ୍ୟ ତା କାମ ମଧ୍ୟ ସାରି ଦେଇଛି, ତଦନ୍ତ ଆଗକୁ ମଧ୍ୟ ନେଇଛି। ଆଉ ଗୋଟେ ପ୍ରକାର ଯଦି କହିବା ବର୍ତ୍ତମାନ ଟିକେ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିପାରିନି। ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସମସ୍ତଙ୍କ ଅପେକ୍ଷା ମଧ୍ୟ କରିବାକୁ ପଡିବ, କାରଣ ପରିବାର ଲୋକ ଗୋଟେ ପଟେ ଅଭିଯୋଗ ଆଣୁଛନ୍ତି କି କଲେକ୍ଟର ଏବଂ ଏଡିଏମ୍ ଙ୍କ ଚାପରେ ମଧ୍ୟ ରହିଥିଲେ, ଯାହା ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲୁ। ଅନ୍ୟପଟେ ପୋଲିସ ଯଦି କହିବା ଯୋଉ ସେଞ୍ଚୁରୀ ପାର୍କ ରହିଛି ସେଠି ମଧ୍ୟ ଗୋଟେ ତାଙ୍କ ମୃତଦେହକୁ ପାଣିରୁ ମୃତଦେହ ଉଦ୍ଧାର କରିବା ସହ, ଏବଂ ସବୁଠୁ ବଡ କଥା ଗାୟତ୍ରୀ ଦେଖନ୍ତୁ, ଯୋଉ ମୃତକ ମହିଳା ଜଣଙ୍କ ଯୋଉ ମିଳିଛି ଯୋଉ ମୃତଦେହ, ସେଠି ତାଙ୍କ ହୋଟେଲର ଚାବି କାଠି ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଯାଞ୍ଚ କରିଥିଲା ସେ ସମୟରେ ଜାଣିବାକୁ ପାଇଥିଲା ଇଏ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ରହିଥିଲେ ଏବଂ ରାଉରକେଲା ଯୋଉ ଏଡିଏମ୍ ଅଫିସ ଅଛି ସେଠି ମଧ୍ୟ କାର୍ଯ୍ୟ ଭାବେ ଅଫିସରେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ। ଦେଖନ୍ତୁ, ସବୁଠୁ ବଡ କଥା ହଉ ଯାହା ମୃତକଙ୍କ ପରିବାର ସହିତ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଗତ 16 ତାରିଖ ଦିନ ରାଜଗାଙ୍ଗପୁର ଯୋଉ ବ୍ଲକ ରହିଛି କାଁସବା ରାମାବାହାଲ ଗାଁରୁ ସେ ପ୍ରତିଦିନ ଯିବା ଯାଏଆସ କରିଥାନ୍ତି। ରାଉରକେଲାରୁ ତାଙ୍କର ଯୋଉ ଘରକୁ ରହିଛନ୍ତି। କିନ୍ତୁ 16 ତାରିଖ ଦିନ ସକାଳୁ ସକାଳୁ ପରିବାର ସହିତ ହସ ଖୁସିରେ ବାହାରିଥିଲେ ଏବଂ 16 ତାରିଖ ଦିନ ଘରକୁ ମଧ୍ୟ ଫେରିନଥିଲେ, ଯାହାଫଳରେ ପରିବାର ଲୋକ ଅନେକ ଥର ସୁସ୍ମିତା ଯୋଉ ମିଞ୍ଜ ରହିଛନ୍ତି ତାଙ୍କୁ ଅନେକ ଥର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କୌଣସି ଫୋନର ସେ ଉତ୍ତର ଦେଇନଥିଲେ। ଏବଂ ସେତେବେଳେ ପରିବାର ଲୋକ 17 ତାରିଖ ଦିନ, ତା ପରଦିନ ଅର୍ଥାତ୍ ଗତ 17 ତାରିଖ ଦିନ ଉଦିତନଗର ଥାନାରେ ନିଖୋଜର ମାମଲା ମଧ୍ୟ ଦାୟର କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସୁସ୍ମିତାଙ୍କ ଯୋଉ ମୋବାଇଲ ରହିଛି ତାଙ୍କୁ ଲୋକେସନ ଟ୍ରେସ୍ କରିକି ଯୋଉ ସହରର ଏକ ହୋଟେଲରେ ମଧ୍ୟ ଜାଣିବାକୁ ପାଇଥିଲା। ସେଥିରେ ପରିବାର ଲୋକ ଏବଂ ପୋଲିସ ଉଭୟ ସେ ସୁସ୍ମିତା ଯୋଉ ମିଞ୍ଜ ରହିଛନ୍ତି ତାଙ୍କ ପାଖକୁ ଯାଇକି ଆଲୋଚନା ଏବଂ ବାପସ ବୁଝାମଣା ମଧ୍ୟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପରିବାର ଲୋକ ବିଫଳ ହେଇଥିଲେ। ଏବଂ ସୁସ୍ମିତା ଯୋଉ ରହିଛନ୍ତି ମିଞ୍ଜ, ସେଠି ପରିବାର ଲୋକ ଗୋଟେ ମାନେ ବଡ ଖୁଲାସା କରିଥିଲେ, ତାଙ୍କ ସେ ମାନସିକ ଚିନ୍ତାରେ ରହିଛନ୍ତି, ତାଙ୍କୁ ଯିବା ପାଇଁ ବାଧ୍ୟ ନ କରାଯାଉ। ସେ ଅନେକ ଗୁଡ଼ିଏ ତମାମ ଗୁଡ଼ିକ ସବୁ ତାଙ୍କ ସହିତ ପରିବାର ଲୋକ ଆଲୋଚନା କରିଥିଲେ। ସେ କିଛି ଦିନ ହେଲାଣି ମାନସିକ ଚିନ୍ତା ରହୁଛନ୍ତି, ଡିପ୍ରେସନ ରହୁଛନ୍ତି, ତାଙ୍କୁ ଏକଲା ରହିବାକୁ ଭଲ ଲାଗୁଛି, ଏକଲା ଛାଡ଼ିଦେବା ପାଇଁ ସେ ମଧ୍ୟ କହିଥିଲେ।
ଶୁଭମ, ମାନସିକ ଚାପରେ ସୁସ୍ମିତା କାହିଁକି ଥିଲେ? ଉପରିସ୍ଥ ଅଧିକାରୀମାନେ କାମର ଚାପ ଦେଉଥିଲେ କି ତାଙ୍କ ଉପରେ? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି। ଇଏ ପ୍ରଶ୍ନର ଉତ୍ତରରେ ପରିବାର ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ତାହା ତ ମଧ୍ୟ ଅନେକ ଗୁଡ଼ିକ ସୁସ୍ମିତା ଯୋଉ ମିଞ୍ଜ ରହିଛନ୍ତି ତାଙ୍କ ମୃତ୍ୟୁକୁ ନେଇକି ଅନେକ ଗୁଡ଼ିକ ଚର୍ଚ୍ଚା ଆଲୋଚନା, ଅନେକ ପ୍ରଶ୍ନ ମଧ୍ୟ ଠିଆ ହେଇଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ସେ ଯୋଉ ମାନସିକ ପରିବାର ଲୋକ ଯାହା କହୁଥିଲେ ମାନସିକ ଚିନ୍ତାରେ ରହି ଆସୁଥିଲେ, କେବେଠାରୁ ମାନସିକ ଚିନ୍ତା ରହି ଆସୁଥିଲେ ଏବଂ କାହିଁକି, ଏବଂ କଣ ବ୍ୟକ୍ତିଗତ ଥିଲା ନା ପାରିବାରିକ ଥିଲା ନା ତାଙ୍କ କର୍ମକ୍ଷେତ୍ରର ଯୋଉ ଚାପ ରହିଛି ତାହା ମଧ୍ୟ ରହିଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ସିଧାସଳଖ ଗୋଟେ ପରିବାର ଲୋକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି କଲେକ୍ଟର ଏବଂ ଏଡିଏମ ଯିଏ ରହିଛନ୍ତି, ତା ସହିତ ଗୁରୁଣ୍ଡିଆ ବିଡିଓ ଯୋଉ ରହିଛନ୍ତି ବି ଲାକ୍ରା, ସେ ଗତ 16 ତାରିଖ ଦିନ ସୁସ୍ମିତାଙ୍କ ପରିବାରଙ୍କ ଘରକୁ ଯାଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ କି ସୁନ୍ଦରଗଡ଼ ଜିଲ୍ଲାପାଳ ସବୁ କଥା ବୁଝିଦେବେ ଏବଂ ସବୁ କଥା ସମାଧାନ କରିଦେବେ।
ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ବୁଲେଟିନରେ ନେଇଯିବା ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆଲର୍ଟ କରିବେ ସରକାର। ମୋବାଇଲରେ ବାଜିବ ଇମର୍ଜେନ୍ସି ଆଲାର୍ମ। ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ନୂଆ ପଦକ୍ଷେପ। କେନ୍ଦ୍ର ଟେଲି ଯୋଗାଯୋଗ ବିଭାଗ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହେଲା ଟ୍ରାଏଲ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
For us,